ଆଜି ଆମେ ଆପଣଙ୍କୁ ନେଇଯିବୁ କାଜିପାଟଣା ସତ୍ସଙ୍ଗ କେନ୍ଦ୍ର। ଦେଖନ୍ତୁ କାଜିପାଟଣା ସତ୍ସଙ୍ଗ କେନ୍ଦ୍ର ଗେଟ୍। ଆମେ ଧୀରେ ଧୀରେ ଆପଣଙ୍କୁ ସେ ଭିତରକୁ ନେଇଯିବୁ। ଚାଲନ୍ତୁ ଆମ ସାଙ୍ଗରେ, କାଜିପାଟଣା ସତ୍ସଙ୍ଗ କେନ୍ଦ୍ର ଆମେ ଟିକେ ବୁଲି ଦେଖିବା। ସେଠୁ କାଟିଦେ, ସେଠୁ କାଟିଦେ।
ନମସ୍କାର, ସତ୍ସଙ୍ଗ କଥାରେ ଆଜି କାଜିପାଟଣାର ଅମ୍ହାଣିଆ ପାଟଣା ସତସଙ୍ଗ କେନ୍ଦ୍ର। ଏହି ଅମ୍ହାଣିଆ ପାଟଣା ସତ୍ସଙ୍ଗ କେନ୍ଦ୍ରରେ କାହିଁ କେଉଁ କାଳରୁ ସତ୍ସଙ୍ଗର କାର୍ଯ୍ୟ ସବୁ ଠିକ୍ଠାକ୍ରେ ହୋଇଆସୁଛି। ଏ ଦେଖନ୍ତୁ, ଏହି ଅମ୍ହାଣିଆ ପାଟଣା ସତ୍ସଙ୍ଗ କେନ୍ଦ୍ରର ଗୁରୁ ଭାଇମାନେ କେତେ ହର୍ଷ ଉଲ୍ଲାସର ସହିତ କେନ୍ଦ୍ରରେ ଅଛନ୍ତି।
ପାଟଣା ସତ୍ସଙ୍ଗ କେନ୍ଦ୍ରର ମୁଖ୍ୟ ପୂଜକ ମନୋରଞ୍ଜନ ନନା, ଯିଏକି ଧୀରେ ଧୀରେ କେନ୍ଦ୍ର ଭିତରୁ ଆମ ଆଡ଼କୁ ଚାଲି ଆସୁଛନ୍ତି ଆମକୁ ସ୍ୱାଗତ କରିବା ପାଇଁ। ଏ ହେଉଛନ୍ତି ମନୋରଞ୍ଜନ ଜନା ନନା, ଜୟଗୁରୁ।
ସେ କେନ୍ଦ୍ର।
ଯେଉଁ କେନ୍ଦ୍ରରେ ଆମର ଜଗତ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରାଯାଏ, ଇଏ ହେଉଛି ସେଇ ଅମ୍ହାଣିଆ ପାଟଣା ସତ୍ସଙ୍ଗ କେନ୍ଦ୍ର। ଯେଉଁ ଅମ୍ହାଣିଆ ପାଟଣା ସତ୍ସଙ୍ଗ କେନ୍ଦ୍ରରେ ଦୈନିକ ଶହ ଶହ ସଂଖ୍ୟାର ଗୁରୁ ଭାଇ ଆସି ଏଠି ପ୍ରାର୍ଥନାରେ ଯୋଗ ଦିଅନ୍ତି। ଏଠି ଠାକୁରଙ୍କର ପୂଜା ରୀତିନୀତି ଅନୁସାରେ ସବୁବେଳେ ଠିକ୍ ସମୟରେ ଚାଲେ। ଏ ଦେଖନ୍ତୁ, ଆମେ କିଛି ଆପଣଙ୍କୁ ଭଲ ସୁନ୍ଦର ଗଛର ଦୃଶ୍ୟ ଦେଖେଇବୁ। ଏ ଦେଖନ୍ତୁ ଅମ୍ହାଣିଆ ପାଟଣା ସତ୍ସଙ୍ଗ କେନ୍ଦ୍ରର କିଛି ଗଛର ଦୃଶ୍ୟ, ଯେଉଁ ଗଛର ଦୃଶ୍ୟ ଆପଣ ଦେଖି ବିମୋହିତ ହେବେ। ଦେଖନ୍ତୁ, ଆମ କ୍ୟାମେରା ଟିମ୍କୁ ମୁଁ କହୁଛି ଦେଖେଇବା ପାଇଁ। ପୁଷ୍କର ଦେଖି ପୁଷ୍କର।
ଇଏ ଏମିତିଆ କଥା।
ବର୍ତ୍ତମାନ ଆମେ କାଜିପାଟଣା ସତ୍ସଙ୍ଗ ବିହାର କିଛି କନଷ୍ଟ୍ରକ୍ସନ ଦେଖେଇବୁ ଆପଣମାନଙ୍କୁ। ଏ ଦେଖନ୍ତୁ, କନଷ୍ଟ୍ରକ୍ସନ କାମ ଆଗେଇ ଚାଲିଛି। ଯେଉଁ କନଷ୍ଟ୍ରକ୍ସନ କାମ ଏଠି ଆଗେଇ ଚାଲିଛି, ଆମେ ଆମ ଅଞ୍ଚଳର ଗୁରୁ ଭାଇମାନଙ୍କୁ ନିବେଦନ କରିବୁ ଯେ ନିଜେ କିଛି ଅର୍ଘ୍ୟ ଦିଅନ୍ତୁ ଏ କନଷ୍ଟ୍ରକ୍ସନ କାମକୁ ପୂର୍ଣ୍ଣ କରିବା ପାଇଁ। କାରଣ ଏଠି ଏଇ କନଷ୍ଟ୍ରକ୍ସନ କାମ ଦୀର୍ଘ 4-5 ବର୍ଷ ହେଲା ଏହିପରି ଭାବରେ ରହିଆସିଛି ଏବଂ ଏକୁ ଆଗେଇବାର ଅଛି। ତେଣୁ ଆପଣମାନେ ସ୍ୱହସ୍ତରେ କିଛି ଦାନ ଦିଅନ୍ତୁ, ଯାହାଫଳରେ କି ଏ ମନ୍ଦିରର କନଷ୍ଟ୍ରକ୍ସନ କାମ ଆଗକୁ ଆଗେଇ ପାରିବ ଏବଂ ଏଠି ଏକ ସରସ ସୁନ୍ଦର ମନ୍ଦିର ହେଇପାରିବ। ନନା, ଜୟଗୁରୁ।
ଜୟଗୁରୁ।
ଆଉ ନନା, କେମିତି କ'ଣ ଠାକୁରଙ୍କ କାର୍ଯ୍ୟକ୍ରମ ସବୁ ଏଠି ଚାଲୁଛି?
ସବୁ ଭାବରେ ଠିକ ଭାବରେ ଚାଲିଛି ଠାକୁରଙ୍କର କାର୍ଯ୍ୟକ୍ରମ।
କ୍ୟାମେରା।
ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଠାକୁରଙ୍କର ଭୋଗ ଲାଗୁଛି ଏବଂ ଠିକ ସମୟରେ ପ୍ରେୟାର ବି ଆମର ହେଉଛି। ସକାଳେ 10-15 ଜଣ ପ୍ରେୟାରକୁ ଆସୁଛନ୍ତି, ସନ୍ଧ୍ୟାବେଳେ 8-10 ଜଣ ପ୍ରେୟାରକୁ ଆସୁଛନ୍ତି। ଏମିତି ଚାଲିଛି ଆଉ।
ଆଉ ଠାକୁରଙ୍କର ଆଉ କ'ଣ ସବୁ ଏଠି ମାସିକ ସତ୍ସଙ୍ଗ, ସାପ୍ତାହିକ ସତ୍ସଙ୍ଗ କେମିତି କ'ଣ ହେଉଛି?
ସାପ୍ତାହିକ ସତ୍ସଙ୍ଗ ପ୍ରତ୍ୟେକ ଶୁକ୍ରବାର ଏବଂ ମାସର 16 ତାରିଖ, ଯେଉଁଟା ଆମର ପୂଜନୀୟ ବିଙ୍କିଦା ଆସିଥିଲେ ଏଠିକି, ସେଇ ସ୍ମୃତି ଉତ୍ସବରେ ଟା କରାଯାଉଛି 16 ତାରିଖ, ପ୍ରତ୍ୟେକ ମାସର 16 ତାରିଖଟା ଆଉ।
ସତ୍ସଙ୍ଗ ଖବର ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ନ୍ୟୁଜ୍ ଓଡ଼ିଆକୁ ଆକ୍ଟିଭ କରନ୍ତୁ। ଆମେ ଏମିତି ପ୍ରତି ମନ୍ଦିରର କଥା ଆପଣଙ୍କ ପାଖରେ ପହଞ୍ଚେଇବୁ। କେଉଁଠି କ'ଣ ସୁବିଧା ଅଛି, କେଉଁଠି କ'ଣ ଅସୁବିଧା ଅଛି, କେଉଁଠି ମନ୍ଦିରକୁ ଆପଣମାନେ ସ୍ୱହସ୍ତରେ କିଛି ଦାନ ଦେଲେ କେଉଁଠି ମନ୍ଦିରର ପୁନରୁଦ୍ଧାର ହୋଇପାରିବ, କେଉଁଠି ନୂଆ ନୂଆ ମନ୍ଦିର ଗଢ଼ି ଉଠିପାରିବ। ଏବଂ ଏଇ ଯେଉଁ କାଜିପାଟଣା ମନ୍ଦିର ଆମେ ଆଜି ଆପଣଙ୍କୁ ଦେଖେଇଲୁ, ଏହାର ଅଗ୍ରଭାଗରେ ଅଛନ୍ତି ଆମର କାଳିଆ ଭାଇ, ସନ୍ତୋଷ ଭାଇ, ଆମର ଚୁଣ୍ଟ ଭାଇ, ଝରି ଭାଇ, ଆମର ହାଡ଼ୁ ଭାଇ, ଏସବୁ ଗୁରୁ ଭାଇମାନେ ତାଙ୍କର ପ୍ରଚେଷ୍ଟାରେ ଏଠି ଠାକୁରଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସବୁ ଠିକ୍ ଭାବରେ ଚାଲୁଛି। ଆମର ନନା ମନୋରଞ୍ଜନ ନନା ମଧ୍ୟ ଠିକ୍ ଭାବରେ ସବୁ ପୂଜା ଅର୍ଚ୍ଚନା ସକାଳ ଆଉ ସନ୍ଧ୍ୟା ସମୟରେ କରୁଛନ୍ତି ଏବଂ ଉଦ୍ବୁଦ୍ଧ କରୁଛନ୍ତି ଲୋକମାନଙ୍କୁ ଏଠାରେ ଆସି ପ୍ରାର୍ଥନା କରିବା ପାଇଁ। ସେଥିପାଇଁ ମଧ୍ୟ ଆମେ ତାଙ୍କ ପାଖରେ ଋଣୀ ହେଇ ରହିବୁ। ସେ ଠାକୁରଙ୍କ କାମ ଠିକ୍ ସମୟରେ ଠିକ୍ ଭାବରେ କରୁଛନ୍ତି। ଆଜି ପାଇଁ ରହୁଛୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ସତ୍ସଙ୍ଗ ଖବର ଜାଣିବା ପାଇଁ। ଜୟ ଗୁରୁ।